ମୁଁ Professor Doctor Trilochan Nayak, Director, IMB। ଆଜି ଆମେ ଅଲ୍ ଓଡ଼ିଶା ଲେକ୍ଚର ମିଟ୍ କରିଛୁ। ଏଇ ଅଲ୍ ଓଡ଼ିଶା ଲେକ୍ଚର ମିଟ୍ରେ ଆମେ ଗୋଟେ ସେମିନାର ଟପିକ୍ ରଖିଛୁ, NEP ଉପରେ ଆଲୋଚନା ହେବ। NEP 2020, ତା'ର ପ୍ରସ୍ପେକ୍ଟ ଆଉ ଚ୍ୟାଲେଞ୍ଜେସ୍ ଉପରେ। ପାଖାପାଖି 100ରୁ ଅଧିକା କଲେଜର ଫ୍ୟାକଲ୍ଟି ଲେକ୍ଚର୍ସ ମାନେ ଆସିଛନ୍ତି, ଯେଉଁମାନେ ଡିସ୍କସନ୍ କରିବେ ଯେ ଆମ ଓଡ଼ିଶାର ଯେଉଁ ଶିକ୍ଷା ପଦ୍ଧତି ଅଛି, ସେ ଏପର୍ଯ୍ୟନ୍ତ NEP ପାଇଁ ଅନୁକୂଳ ନା ପ୍ରତିକୂଳ। ତ ଏଇ ଡିସ୍କସନ୍ ମାଧ୍ୟମରେ ନିହାତି ଭାବରେ ଏକ ମେସେଜ୍ ଯିବ ଯେ ଆମ ଫ୍ୟାକଲ୍ଟି ମାନେ କେମିତି ପ୍ରିପେୟାର ହେବେ ଯେ ଆଗାମୀ ଦିନରେ NEPକି ଆଗେଇ ନେବାର। ତେଣୁ ମୁଁ ଭାବୁଛି ଆଇଏମ୍ବିର ଏ ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ, ଏହା ନିହାତି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ କ୍ରିଏଟ୍ କରିବ। ତ ଏନ୍ଇପିର ଆକ୍ଚୁଆଲ୍ ଆଭିମୁଖ୍ୟ ହେଉଛି ଏମ୍ପ୍ଲୟମେଣ୍ଟ, ଆମେ ଯାହା ବୁଝୁଛୁ। ତେଣୁ ନିହାତି ଭାବରେ ଯଦି ଆଜି ଫ୍ୟାକଲ୍ଟି ମାନେ ଯେଉଁମାନେ ଗ୍ୟାଦର ହେଇଛନ୍ତି, ସେମାନେ ଯଦି ଡିସ୍କସନ୍ କରିବେ, I think we'll get a best result out of it.
ମୁଁ Professor Kishore Kumar Das, Head and Dean, Department of Commerce, School of Commerce and Management, Ravenshaw University। ଯେତେବେଳେ ଓଡ଼ିଶାରେ ନ୍ୟୁ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେଉଛି, ହାୟର ଏଜୁକେସନରେ ଏ ବର୍ଷ ହେଇଯାଇଛି ଆଉ ମାସ୍ ଏଜୁକେସନରେ କମିଂ ଇୟର୍ ଠାରୁ ହେବ। ତେଣୁ ଏହା ଉପରେ ଡିସ୍କସନ୍ ହେବା, ଆୱାରନେସ୍ ହେବା, ତାକୁ ଫ୍ରୁଟଫୁଲି ଇମ୍ପ୍ଲିମେଣ୍ଟ କରିବା ଗୋଟେ ଚ୍ୟାଲେଞ୍ଜ। ତେଣୁ ଇଏ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ଏଇ ଯେଉଁ ବଳିଷ୍ଠ ପଦକ୍ଷେପ IMB ନେଇଛି, ତାକୁ ମୁଁ ବହୁତ ସାଧୁବାଦ ଜଣାଉଛି ଆଉ କଂଗ୍ରାଚୁଲେସନ୍ ମଧ୍ୟ ଜଣାଉଛି। ତେଣୁ ଆମର ବହୁତ ଟିଚରମାନେ ସାରା ଓଡ଼ିଶାରୁ ଆଜି ଏଠି ପାର୍ଟିସିପେଟ୍ କରୁଛନ୍ତି। ସେମାନେ ପ୍ରକୃତରେ ଏଇ ଯେଉଁ ଏନ୍ଇପିର କ'ଣ ମୋଡାଲିଟି, ଏଠି କ'ଣ ଚ୍ୟାଲେଞ୍ଜେସ୍ ଅଛି, ଆମକୁ ପିଲାଙ୍କୁ ଆଗାମୀ ଭବିଷ୍ୟତ ପାଇଁ କେମିତି ଗଢ଼ିବାକୁ ପଡ଼ିବ, ବର୍ତ୍ତମାନର ଏଜୁକେସନ୍ ସିଷ୍ଟମ୍ ଠାରୁ ଏଇଟା କେମିତି କମ୍ପ୍ଲିଟଲି ଅଲଗା, ଏସବୁକୁ ନେଇକି ଆଜିର ଚର୍ଚ୍ଚା ହେବ। ଆଉ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ, ଡିସ୍କସନ୍ରେ ଆମର ଟିଚରମାନେ ଯେଉଁମାନେ NEP ground ଲେଭେଲରେ ଇମ୍ପ୍ଲିମେଣ୍ଟ କରିବେ, ପିଲାଙ୍କୁ ମେଣ୍ଟରିଂ କରିବେ, ତାଙ୍କୁ ଫ୍ୟୁଚର ଗାଇଡ଼ାନ୍ସ ଦେବେ, ଏଇଟା ବହୁତ ହେଲ୍ପ କରିବ। ତେଣୁ ମୁଁ IMB ଆଉ ତାଙ୍କର ଏମ୍ପ୍ଲୟି ତଥା ତାଙ୍କର ଡାଇରେକ୍ଟର, ଚେୟାରପର୍ସନ୍ ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଉଛି। ଏଭଳି ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମ ରାଜ୍ୟରେ NEP ଇମ୍ପ୍ଲିମେଣ୍ଟେସନରେ ବହୁତ ସହାୟକ ହେବ।
କେତେ ସହାୟକ ହେବ?
ଆମେ ଏଠି ଷ୍ଟୁଡେଣ୍ଟମାନଙ୍କୁ ତିଆରି କରୁଛୁ, ଡିଗ୍ରୀ ଦେଉଛୁ। ଡିଗ୍ରୀ ଦେଲା ପରେ ସେ ପିଲା କ'ଣ କରିବ, ତା ପାଖରେ ସେତିକି କିଛି କମ୍ପିଟେନ୍ସ ରହୁନି। ଏଇ ଏନ୍ଇପିରେ ଆମେ ଟାର୍ଗେଟ୍ କରାଯାଉଛି, ଆମେ ତାଙ୍କୁ ସ୍କିଲ୍ ଡେଭଲପ୍ କରିବୁ, ତାଙ୍କର ପ୍ରଫେସନାଲ କୋର୍ ଏରିଆରେ ନଲେଜରେ ଡେଭଲପ୍ କରିବୁ। ତେଣୁ ଯେଉଁ ପିଲାଟି ଆଗାମୀ ଦିନରେ ଡିଗ୍ରୀଟେ କମ୍ପ୍ଲିଟ୍ କରିବ, ଡିପ୍ଲୋମା କମ୍ପ୍ଲିଟ୍ କରିବ, ସାର୍ଟିଫିକେଟ୍ କୋର୍ସ କମ୍ପ୍ଲିଟ୍ କରିବ, ସେ ସେତିକି ସ୍କିଲଫୁଲ୍ ହେଇଥିବ, ଚାହିଁଲେ ସେ ତାର ସ୍କିଲ୍ ୟୁଜ୍ କରି ନିଜେ ରୋଜଗାର କରିପାରିବ, ତାର କୋର୍ ଏରିଆ ନଲେଜ ୟୁଜ୍ କରି ସେ ଗୋଟେ ଏମ୍ପ୍ଲୟମେଣ୍ଟ ବି ପାଇପାରିବ ବା ଦରକାର ପଡ଼ିଲେ ତାର ସ୍କିଲ୍ ଇମ୍ପାର୍ଟ କରି କନସଲଟାନ୍ସି ବି କରିପାରିବ। ତେଣୁ ସେ ପିଲାଙ୍କ ପାଇଁ ତାର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଆର୍ନିଂରେ ଆଉ ବେଶୀ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ ଏଇଟା ଆମ ପାଖରେ ଚ୍ୟାଲେଞ୍ଜ ଯେ ପିଲାଙ୍କୁ ଖାଲି ସାର୍ଟିଫିକେଟ୍, ଡିଗ୍ରୀ ନ ଦେଇ ତାଙ୍କ ସ୍କିଲ୍ ଏରିଆରେ କେମିତି ତାଙ୍କୁ ସ୍କିଲଫୁଲ୍ କରିବୁ, ତାଙ୍କର କୋର୍ ଏରିଆରେ କେମିତି ତାଙ୍କର ନଲେଜ ଏନହାନ୍ସ କରିବୁ ଆଉ ତାଙ୍କର କମ୍ପିଟେନ୍ସି ବଢ଼େଇବୁ, ଏସବୁକୁ ଲକ୍ଷ୍ୟ ରଖି NEP ଆମର ଫର୍ମୁଲେସନ୍ କରାହେଇଛି।
ଓଡ଼ିଶାରେ NEP ଲାଗୁ କରାଯିବ ନେକ୍ସଟ ଇୟରରୁ। ସବୁ ପ୍ରସ୍ତୁତ ରହିଛି, ମାନେ କ'ଣ ଅଭାବ ରହିଛି କି ଆହୁରି ପୁଣି କେମିତି କରାଯିବ?
ନା, ଯେତେବେଳେ ନୂଆ ଜିନିଷଟେ ଗୋଟେ ଇନିସିଏଟିଭ୍ ନିଆଯାଇଥାଏ, ସେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଥାଏ। ତେଣୁ ଇଏ ଚ୍ୟାଲେଞ୍ଜେସ୍କୁ ଗଭର୍ଣ୍ଣମେଣ୍ଟ ନେଇଛି। ତେଣୁ ଆମେ ଗ୍ରାଉଣ୍ଡ ଲେବୁଲରେ ଟିଚରମାନେ ତାକୁ ଇମ୍ପ୍ଲିମେଣ୍ଟ ଅଲରେଡ଼ି ୟୁନିଭର୍ସିଟି ଆଉ କଲେଜ ଲେବୁଲରେ ସରିଛି। ଏଇଟା ଗୋଟେ ପ୍ରଥମ ବର୍ଷ, ତେଣୁ ଟାଇମ୍ ଟିକେ ଲାଗିବ, ବହୁତ ଅସୁବିଧା ରହିବ, ଇମ୍ପ୍ଲିମେଣ୍ଟେସନ୍, ଅଣ୍ଡରଷ୍ଟାଣ୍ଡିଂ, କ୍ଲାରିଫିକେସନରେ ବହୁତ ପ୍ରୋବ୍ଲେମ୍ ରହିବ। କିନ୍ତୁ ଆମେ ଭାବୁଛୁ ଆଗାମୀ ଦିନରେ ଇଏ ସବୁ ଟେମ୍ପୋରାରୀ ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହେବ ଆଉ ସକ୍ସେସଫୁଲି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବ।